ଗତି ଆଗକୁ ଯେତେ, ପଛକୁ ସେତେ। ଲେବର ଅଫ୍ ସିସିଫସ୍, ସିସିଫସ୍‌ର ଶ୍ରମ। ଲେଖକ ମନୋଜ ଦାସ। ସିସିଫସ୍ ଥିଲେ ଜଣେ ଚତୁର ବ୍ୟକ୍ତି। ବେଳେବେଳେ ନିଜ ଚାତୁର୍ଯ୍ୟ ବାହାରେ ଅତ୍ୟଧିକ ପ୍ରକଟ କଲେ ବିପଦରେ ପଡ଼ିବାକୁ ହୁଏ। ସିସିଫସ୍ ସେମିତି କିଛି କରି ଦେବତାମାନଙ୍କଠାରୁ ପାଇଲା ଗୋଟାଏ ମର୍ମାନ୍ତିକ ଅଭିଶାପ। ଏକ ଅନ୍ଧାରୁଆ ମୁଲକ, ଯେଉଁଠି ଅଶରୀରୀମାନେ ଘୂରି ବୁଲୁଥାନ୍ତି, ସେଇଠି ଥାଏ ଏକ ପାହାଡ଼। ସିସିଫସ୍‌କୁ ଗୋଟାଏ ଓଜନିଆ ଶିଳାଖଣ୍ଡ ଠେଲି ଠେଲି ସେ ପାହାଡ଼ ଶୀର୍ଷକୁ ନେଇଯାଇ ଥୋଇଦେବାକୁ କୁହାଗଲା। କିନ୍ତୁ ସେ ପ୍ରାଣାନ୍ତକ ପରିଶ୍ରମ କରି ଯେତେଥର ଶିଳାଖଣ୍ଡ ଗୋଟିକୁ ନେଇ ପାହାଡ଼ ଶୀର୍ଷରେ ଥାପେ, ସେତେଥର ସେ ଗଡ଼ିପଡ଼ି ତଳକୁ ଚାଲିଆସେ। ଏମିତି ଭାବରେ ସିସିଫସ୍ ଶାସ୍ତି ଭୋଗ କରି ଚାଲିଛି। ଧରାଯାଉ ଗୋଟାଏ ଇଲାକାରେ ଶତକଡ଼ା 50 ଜଣ ଶିଶୁ ନିରକ୍ଷର। ଏମିତି ଏକ ଯୋଜନା କରାଗଲା, ଯାହାଫଳରେ 10 ବର୍ଷ ଭିତରେ ଶିଶୁ ସଂଖ୍ୟାର ଯେଉଁ ଅର୍ଦ୍ଧକ ନିରକ୍ଷର, ସେମାନେ ସାକ୍ଷର ହୋଇଯିବେ। ସେହି ଅନୁସାରେ ବିଦ୍ୟାଳୟ ସ୍ଥାପନ ହେଲା ଓ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତ ହେଲେ। କିନ୍ତୁ 10 ବର୍ଷ ପରେ ଦେଖାଗଲା, ନିରକ୍ଷର ସଂଖ୍ୟା ଶତକଡ଼ା ଯେଉଁ 50କୁ ସେହି 50 ରହିଛନ୍ତି। ଏହାର ମାନେ ନୁହେଁ ଯେ ପୂର୍ବ ହିସାବର ଦୁଇଗୁଣ ଛାତ୍ର ଶିକ୍ଷାଲାଭ କରିନାହାନ୍ତି, କିନ୍ତୁ ସେତକ ସିଦ୍ଧି ହେବା ସଙ୍ଗେ ସଙ୍ଗେ ଶିଶୁ ସଂଖ୍ୟା ଦୁଇଗୁଣ ଅଧିକ ହୋଇଯାଇଛି। 10,000 ଶିଶୁରୁ ହୁଏତ 5,000 ନିରକ୍ଷର ଥିଲେ ଏବଂ ବର୍ତ୍ତମାନ 10,000 ସଂଖ୍ୟକ ଶିଶୁ ସାକ୍ଷର ହୋଇପାରିଛନ୍ତି, କିନ୍ତୁ ଅଧିକ 10,000 ଶିଶୁ ବି ଜନ୍ମଗ୍ରହଣ କରିଛନ୍ତି। ଏଭଳି କ୍ଷେତ୍ରରେ ମନେହେବ ଶତକଡ଼ା 100 ଭାଗ ଶିଶୁଙ୍କୁ ସାକ୍ଷର କରିବା ଯୋଜନା ବ୍ୟର୍ଥ। ନିରକ୍ଷର ସଂଖ୍ୟା ଯାହା ଥିଲା ତାହା ହିଁ ରହିଛି। ଏମିତି ଅବସ୍ଥାରେ କୁହାଯାଏ, ଯୋଜନାଟି ସିସିଫସ୍‌ର ଶ୍ରମରେ, ଅର୍ଥାତ୍ ଗୋଟାଏ ଦୃଷ୍ଟିରୁ ବ୍ୟର୍ଥ ଶ୍ରମରେ ପରିଣତ ହେଲା। ଗ୍ରାମାଞ୍ଚଳରେ ବନ୍ୟା ବେଳେ ଥରେ ଥରେ ଗୋଟାଏ ବନ୍ଧରେ ଫାଟ ହେଲେ ଲୋକେ ଦିନଯାକ ଶ୍ରମ କରି ମାଟି ପକାଇ ସେ ଫାଟ ବନ୍ଦ କରନ୍ତି, କିନ୍ତୁ ରାତିରେ ପୁଣି ମାଟି ଧୋଇ ହୋଇଯାଇଥିବାର ଦେଖାଯାଏ। ଏ କ୍ଷେତ୍ରରେ ଲୋକଙ୍କ ଶ୍ରମ ସିସିଫସ୍‌ର ଶ୍ରମରେ ପରିଣତ ହେଲା ବୋଲି କୁହାଯାଇପାରେ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।